Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 2 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଆଜିର ପ୍ରଥମ ଖବର, 3 ମାସ ପର୍ଯ୍ୟନ୍ତ ଭିତରକନିକା ବନ୍ଦ। ମେ 1ରୁ ଜୁଲାଇ 31 ଯାଏଁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ କରାଯାଇଛି। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଖେଇ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟ ଭିତରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିତରକନିକା ପ୍ରବେଶ ବନ୍ଦ ରହିବ। ପରବର୍ତ୍ତୀ ଖବର, ସମସ୍ତ ରାଜ୍ୟ ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ କରିବେ ପାଳନ। କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଏବେ ଦେଶର ସମସ୍ତ ରାଜ୍ୟ ପରସ୍ପରର ପ୍ରତିଷ୍ଠା ଦିବସ ପାଳନ କରିବେ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଏହି ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ସମସ୍ତ ରାଜ୍ୟ ବର୍ତ୍ତମାନ କେବଳ ନିଜର ପ୍ରତିଷ୍ଠା ଦିବସ ନୁହେଁ, ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବେ। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଦେଶର ସମସ୍ତ ରାଜ୍ୟର ରାଜଭବନରେ ସମସ୍ତ ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରାଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଏସ୍ଇବିସି ସର୍ଭେ। ଗତକାଲିଠୁ ଆରମ୍ଭ ହୋଇଛି ଏସ୍ଇବିସି ସର୍ଭେ। ସାରା ରାଜ୍ୟର ଏହି ସର୍ଭେ ଚାଲିଛି। ଏନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ଦେଇ କହିଛନ୍ତି, ଭୁବନେଶ୍ୱରର 70 ସ୍କୁଲର 101ଟି ସେଣ୍ଟରରେ ହେଉଛି survey. Voter I card, passport, PAN card, Aadhaar card ମଧ୍ୟରୁ ଯେକୌଣସି ଗୋଟିଏ ତଥ୍ୟ ଦେଇ ସର୍ଭେରେ ନିଜ ନାଁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ନୋଡାଲ ଅଫିସର, ମେୟର ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି। 20 ତାରିଖ ଯାଏଁ ସର୍ଭେ ଏବଂ 20ରୁ 27 ତାରିଖ ଯାଏଁ ସ୍ପେଶାଲ ସର୍ଭେ ହେବ। ବ୍ରାହ୍ମଣ, କରଣ, ଏସ୍ସି ଏସ୍ଟିଙ୍କୁ ବାଦ୍ ଦେଲେ 208ଟି ଜାତି ଏହି ସର୍ଭେରେ ଭାଗ ନେବେ। ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଏହି ସର୍ଭେର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଜୁନ୍ 10 ଓ 11ରେ ବିଏଡ୍, ଏମ୍ଏଡ୍ ପ୍ରବେଶିକା ପରୀକ୍ଷା। 2023 ଆଉ 24 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟଗୁଡ଼ିକର ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନ୍ 10 ଓ 11 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ମେ 4 ତାରିଖ ଅପରାହ୍ନ 2ଟା ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ 14ରେ ଶେଷ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ମେ 18 ସୁଦ୍ଧା ଓକାକ୍ ପକ୍ଷରୁ ପରୀକ୍ଷା ପରିଚାଳନା କରୁଥିବା ଏସ୍ଏସ୍ବିକୁ ସମସ୍ତ କମନ୍ ଆପ୍ଲିକେସନ ଫର୍ମ ପ୍ରଦାନ କରାଯିବ। ଜୁନ୍ 1ରୁ 11 ତାରିଖ ମଧ୍ୟରେ ଏସ୍ଏସ୍ବି ୱେବସାଇଟ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବିବାହ ବିଚ୍ଛେଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଛାଡ଼ପତ୍ର ପାଇଁ ସହମତ ଦମ୍ପତିଙ୍କୁ 6 ମାସ ବାଧ୍ୟତାମୂଳକ ପ୍ରତୀକ୍ଷା ଛାଡ଼। ସମ୍ବିଧାନର ଧାରା 142 ଅନୁଯାୟୀ ନିଜର କ୍ଷମତା ପ୍ରୟୋଗ କରି ଦେଶର ଶୀର୍ଷ ଅଦାଲତ ଗତକାଲି ବିବାହ ଭାଙ୍ଗିବା କାରଣରୁ ବିବାହ ଭଙ୍ଗ କରାଯାଇପାରିବ ବୋଲି ଏକ ବଡ଼ ରାୟ ଦେଇଛନ୍ତି। ଏହି ରାୟରେ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପାରସ୍ପରିକ ସହମତି ଭିତ୍ତିରେ ଛାଡ଼ପତ୍ର ପାଇଁ ବାଧ୍ୟତାମୂଳକ 6 ମାସର ଅପେକ୍ଷା ଅବଧିକୁ ଏହି ରାୟର ସର୍ତ୍ତାବଳୀ ଅଧୀନରେ ହଟାଇ ଦିଆଯାଇପାରିବ। ସୁପ୍ରିମକୋର୍ଟର ବିଚାରପତି justice Sanjay Kishan Kaul, justice Sanjiv Khanna, justice S Oka, justice Vikram Nath ଏବଂ ଜଷ୍ଟିସ୍ ଜେକେ ମହେଶ୍ୱରୀଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଯେ ଆମେ ଏପରି କାରଣ ମଧ୍ୟ ନିର୍ଦ୍ଧାରଣ କରିଛୁ ଯାହା ବିବାହ କେବେ ଭାଙ୍ଗିବ ତାହା ନିର୍ଦ୍ଧାରଣ କରିପାରିବ। ପରବର୍ତ୍ତୀ ଖବର, ବଦ୍ରିନାଥ ଓ କେଦାରନାଥରେ ପ୍ରବଳ ବର୍ଷା ଓ ତୁଷାରପାତ, ଅଟକିଲା ତୀର୍ଥଯାତ୍ରା। ବଦ୍ରିନାଥ ଓ କେଦାରନାଥ ଧାମରେ ଲଗାଣ ବର୍ଷା ଓ ତୁଷାରପାତ ପ୍ରଶାସନ ତଥା ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ୟା ପାଲଟିଛି। ସୋମବାର ବଦ୍ରିନାଥ ଓ କେଦାରନାଥ ଧାମରେ ପ୍ରବଳ ତୁଷାରପାତ ଓ ବର୍ଷା ହେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଚାରିଧାମ ଯାତ୍ରାକୁ ବନ୍ଦ କରି ଦିଆଯାଇଛି ଓ ଯାତ୍ରୀମାନଙ୍କୁ ଶ୍ରୀନଗରରେ ଅଟକାଯାଇଛି। ପାଗ ସଫା ନ ହେବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଶ୍ରୀନଗରରେ ରହିବାକୁ ଅନୁରୋଧ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଉତ୍ତରାଖଣ୍ଡରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ରାଲି ବେଳେ ମୋଦିଙ୍କ ଉପରକୁ ଫୋନ୍ ଫିଙ୍ଗିଲେ ମହିଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କର୍ଣ୍ଣାଟକର ମହୀଶୂରରେ ଏକ ନିର୍ବାଚନୀ ରାଲିରେ ଯୋଗ ଦେଇଥିଲେ। ଏହି ରାଲିରେ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। କାରଣ ପ୍ରଧାନମନ୍ତ୍ରୀ ରାଲିରେ ବ୍ୟସ୍ତ ଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଲୋକ ଓ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଲୋକେ ବିଜେପି ପତାକା ଧରିଥିବା ବେଳେ ଫୁଲ ଫିଙ୍ଗୁଥିଲେ। ଏହି ସମୟରେ ଜଣେ ମହିଳା ଫୁଲ ସହିତ ମୋଦିଙ୍କ ଉପରକୁ ଫୋନ୍ ଫିଙ୍ଗି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆମେରିକାରେ ବ୍ୟାଙ୍କ ସଙ୍କଟ, ବନ୍ଦ ହେଲା ଫାଷ୍ଟ ରିପବ୍ଲିକ ବ୍ୟାଙ୍କ। ଆମେରିକାର ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ବିଫଳ ହେବାରେ ଲାଗିଛି। ଫାଷ୍ଟ ରିପବ୍ଲିକ ନାମକ ବ୍ୟାଙ୍କ ଦେବାଳିଆ ଘୋଷିତ ହୋଇଛି। ଏହାପରେ ଆମେରିକାର ଆର୍ଥିକ କର୍ତ୍ତୃପକ୍ଷ କାଲିଫର୍ଣ୍ଣିଆର ଏହି ବ୍ୟାଙ୍କକୁ ନିୟନ୍ତ୍ରଣକୁ ନେଇଛନ୍ତି। ବ୍ୟାଙ୍କିଂ କାର୍ଯ୍ୟରେ ବିଫଳ ହେବା ପରେ ବ୍ୟାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜେପି ମୋର୍ଗାନ ଚେଜ୍ ବ୍ୟାଙ୍କ ଏହି ବ୍ୟାଙ୍କକୁ ଅଧିଗ୍ରହଣ କରିବ। ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନ ଏକ ବିବୃତ୍ତିରେ କହିଛି ଯେ, ଜମାକାରୀଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ FDIC bank JP Morgan Chase Bank National Association Columbus ସହିତ ଏକ କ୍ରୟ ଚୁକ୍ତି ଉପରେ କଥା ହୋଇଛି। ପରବର୍ତ୍ତୀ ଖବର, ଆମ ସେନା ପାଖରେ ଏପରି ଟ୍ୟାଙ୍କ ନାହିଁ ଯାହା ଭାରତକୁ ସାମ୍ନା କରିପାରିବ, ପୂର୍ବତନ ପାକ୍ ସେନାମୁଖ୍ୟ ବାଜୱା। ପୁଲୱାମା ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନଥିବା ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦୁଇ ପାକିସ୍ତାନୀ ସାମ୍ବାଦିକ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିଷୟରେ କହୁଥିବା ଦେଖିବାକୁ ମିଳିଛି। ଜେନେରାଲ ବାଜୱା ତାଙ୍କ ଦେଶର ସେନା ସମ୍ବନ୍ଧରେ ଏପରି ତଥ୍ୟ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି କି ତାଙ୍କ ସେନା ପାଖରେ ଏପରି ଟ୍ୟାଙ୍କ ନାହିଁ ଯାହା ଭାରତ ସହ ଯୁଦ୍ଧ ବେଳେ ବ୍ୟବହୃତ ହୋଇପାରିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ଇସ୍ତହାର ପ୍ରକାଶ କଲା ବିଜେପି। ମାଗଣା ନନ୍ଦିନୀ ଦୁଗ୍ଧ ଓ ରନ୍ଧନ ଗ୍ୟାସ ପାଇଁ ପ୍ରସ୍ତୁତି। ୟୁନିଫର୍ମ ସିଭିଲ କୋଡ୍, ଉତ୍ପାଦନ କ୍ଷେତ୍ରରେ 10 ଲକ୍ଷ ନିଯୁକ୍ତି, ମାଗଣା ନନ୍ଦିନୀ ଦୁଗ୍ଧ ଓ ରନ୍ଧନ ଗ୍ୟାସ ଯୋଗାଣ ଆଦି ପ୍ରତିଶ୍ରୁତି ଦେଇ ମେ 10 ତାରିଖରେ ହେବାକୁ ଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଗତକାଲି ବିଜେପି ନିର୍ବାଚନ ଇସ୍ତହାର ପ୍ରକାଶ କରିଛି। ବିଜେପି ପ୍ରଜା ପ୍ରଣାଳିକେ ନାମକ ଉକ୍ତ ଇସ୍ତହାରକୁ ଗତକାଲି ବେଙ୍ଗାଲୁରୁରେ ଦଳର ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉନ୍ମୋଚନ କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧନ କରି ନଡ୍ଡା କହିଛନ୍ତି, ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଆଲୋଚନା କରିବା ପରେ ଏହି ଇସ୍ତହାର ପ୍ରକାଶ କରାଯାଇନାହିଁ। ଦଳର କର୍ମୀମାନେ ରାଜ୍ୟର ସବୁ ପ୍ରାନ୍ତକୁ ଗସ୍ତ କରି ସଂଗ୍ରହ କରିଥିବା ତଥ୍ୟାବଳୀ ଅନୁସାରେ ଏହି ଇସ୍ତହାର ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 11 ଜିଲ୍ଲାରେ ହେବ କାଳବୈଶାଖୀ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଇ 2 ତାରିଖ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ହୋଇଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା ମଇ 6 ତାରିଖ ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ମିଥ୍ୟା ଖବର ଗଣତନ୍ତ୍ରକୁ ପ୍ରଭାବିତ କରେ, କହିଲେ ଜଷ୍ଟିସ ନାଗରତ୍ନା। ବିଜନେସ୍ ଷ୍ଟାଣ୍ଡାର୍ଡ ଦ୍ୱାରା ଆୟୋଜିତ ସୀମା ନାଜାରେଥ ପୁରସ୍କାର ପ୍ରଦାନ ଉତ୍ସବରେ ଯୋଗଦାନ କରି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ବିଭି ନାଗରତ୍ନା ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଲୋକପ୍ରିୟ ହୋଇଥିବା ନୂଆ ଯୁଗର ସାମ୍ବାଦିକତା ପାଇଁ ଏକ ନିୟାମକ ବ୍ୟବସ୍ଥା ଗଠନ ନିମନ୍ତେ ପ୍ରସ୍ତାବ ଦେଇଛନ୍ତି। ନାଗରତ୍ନା କହିଛନ୍ତି ଯେ, ମିଥ୍ୟା ଖବର ପ୍ରସାରଣ ଦ୍ୱାରା ଗଣତନ୍ତ୍ର ପ୍ରଭାବିତ ହେଉଛି। ବୈଦ୍ୟୁତିକ ଗଣମାଧ୍ୟମର ଆତ୍ମନିୟମନ ବ୍ୟବସ୍ଥା ପ୍ରଭାବହୀନ ହୋଇଥିବାରୁ ଆଜିର ସାମ୍ବାଦିକତା ପାଇଁ ଏକ ନିୟାମକ ବ୍ୟବସ୍ଥା ଗଠନର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର। ତୈଳ ବିପଣନକାରୀ କମ୍ପାନୀମାନେ ଦର ସଂଶୋଧନ କରିଥିବାରୁ ଗତକାଲିଠାରୁ 19 କିଲୋ ଓଜନ ବିଶିଷ୍ଟ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର 171 ଟଙ୍କା 50 ପଇସା ହ୍ରାସ ପାଇଛି ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ କରିଛି। ସଂଶୋଧିତ ଦର ଅନୁସାରେ ଗତକାଲିଠାରୁ ଯଥା ମେ 1ରୁ ଦିଲ୍ଲୀରେ 19 କିଲୋଗ୍ରାମ ଓଜନ ବିଶିଷ୍ଟ ଏଲପିଜି 1856 ଟଙ୍କା 50 ପଇସାରେ ମିଳିବ। ସ୍ମରଣଯୋଗ୍ୟ, ଏହା ପୂର୍ବରୁ ଏପ୍ରିଲ 1ରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 91 ଟଙ୍କା 50 ପଇସା ହ୍ରାସ ପାଇଥିଲା। କିନ୍ତୁ ମାର୍ଚ୍ଚ 1 ତାରିଖରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 350 ଟଙ୍କା 50 ପଇସା ଓ ଘରୋଇ ରନ୍ଧନ ନିମନ୍ତେ ବ୍ୟବହୃତ ଏଲପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ଟ୍ୱିଟରରେ ଖବର ପଢ଼ିବାକୁ ପଇସା ଲାଗିବ। ସୋସିଆଲ ମିଡିଆ ସଂସ୍ଥା ଟ୍ୱିଟରରେ ବହୁତ କିଛି ଆଉ ମାଗଣାରେ ମିଳିବନି। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଏହାକୁ କିଣିବା ପରଠାରୁ ନିୟମିତ ବ୍ୟବଧାନରେ ବିଭିନ୍ନ ନିୟମକୁ ବଦଳାଉଛନ୍ତି। କେତେକ ସେବା ଲାଗି ଲୋକଙ୍କଠାରୁ ଶୁଳ୍କ ଅସୁଲ ଆରମ୍ଭ ହୋଇଛି। ପ୍ରଥମେ ବ୍ଲୁ ଟିକ୍ ଲାଗି ଶୁଳ୍କ ଅସୁଲ କରାଯାଇଥିଲା। ଆସନ୍ତା ମାସରୁ ଟ୍ୱିଟର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଟ୍ୱିଟରରେ ପୋଷ୍ଟ ହେଉଥିବା କୌଣସି ଖବର ପଢ଼ିବାକୁ ହେଲେ ଲୋକମାନଙ୍କୁ ପଇସା ଗଣିବାକୁ ପଡ଼ିବ। ଆଉ ମାଗଣାରେ ସବୁ ଖବର କିମ୍ବା ଲେଖାକୁ ଲୋକମାନେ ପଢ଼ିପାରିବେ ନାହିଁ। ପରବର୍ତ୍ତୀ ଖବର, କୁକୁର କାମୁଡ଼ିଲେ, ବାହାରେ ମଳତ୍ୟାଗ କଲେ ଜୋରିମାନା ଦେବେ ମାଲିକ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କୁକୁର ପାଳନ ନେଇ ସ୍ୱତନ୍ତ୍ର ନିୟମ କରାଯାଇଛି।
ଶନିବାର କର୍ପୋରେସନ ବୈଠକରେ ବିଧିବଦ୍ଧ ଭାବେ ପ୍ରସ୍ତୁତ ହୋଇଥିବା ଡଗ୍ ବାଇ ଲ ପାରିତ ହୋଇଛି। ଏବେ ଦେଶୀ ହେଉ କି ବିଦେଶୀ କୁକୁର ଘରେ ପୋଷିବାକୁ ହେଲେ ବିଏମ୍ସି ଦ୍ୱାରା ଜାରି ନିୟମ ମାନିବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ 4 ମାସରୁ କମ୍ ବୟସର କୁକୁର ରଖିପାରିବେ ନାହିଁ। କୁକୁର ପୋଷିବାକୁ ହେଲେ ମାଲିକଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିସହ ପଶୁ ଡାକ୍ତରଙ୍କଠାରୁ ଟିକାକରଣର ସାର୍ଟିଫିକେଟ୍ ରଖିବା ବାଧ୍ୟତାମୂଳକ କରାଯାଇଛି। କୁକୁର କାହାକୁ କାମୁଡ଼ିଲେ, ବାହାର ଜିନିଷ ନଷ୍ଟ କଲେ, ଏପରିକି ରାସ୍ତା, ପାର୍କ, ଜନବସତି ଭଳି ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କଲେ ମାଲିକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହିଳା କୁସ୍ତିଯୋଦ୍ଧାଙ୍କ ମନର କଥା ଶୁଣନ୍ତୁ ପ୍ରଧାନମନ୍ତ୍ରୀ, କହିଲେ ସିବଲ। ରାଜ୍ୟସଭା ଏମ୍ପି କପିଲ ସିବଲ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ କଟାକ୍ଷ କରିଛନ୍ତି। ସିବଲ କହିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଯନ୍ତର ମନ୍ତରକୁ ଯାଇ ମହିଳା କୁସ୍ତିଯୋଦ୍ଧାଙ୍କ ମନର କଥା ଶୁଣନ୍ତୁ। ଏହା ଦର୍ଶାଇବ ପ୍ରଧାନମନ୍ତ୍ରୀ ଲୋକଙ୍କ ଯନ୍ତ୍ରଣା ବୁଝିବାକୁ ଇଚ୍ଛୁକ। କପିଲ ସିବଲ ସୁପ୍ରିମକୋର୍ଟରେ ମହିଳା କୁସ୍ତି ଯୋଦ୍ଧାମାନଙ୍କ ପକ୍ଷରୁ ମାମଲା ଲଢ଼ୁଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ମୋଦିଜୀଙ୍କୁ ମନ୍ କି ବାତ୍ର 100ତମ ଏପିସୋଡ୍ ପାଇଁ ଅଭିନନ୍ଦନ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ ଅଛି, ଦୟାକରି ଯନ୍ତର ମନ୍ତରକୁ ଯାଆନ୍ତୁ ଏବଂ ସେଠାରେ ପ୍ରଦର୍ଶନ କରୁଥିବା ମହିଳା କୁସ୍ତି ଯୋଦ୍ଧାମାନଙ୍କ କଥା ଟିକେ ଶୁଣନ୍ତୁ। ଏହା ଦର୍ଶାଇବ ଆମର ପ୍ରଧାନମନ୍ତ୍ରୀ ସେମାନଙ୍କର ଯନ୍ତ୍ରଣା ବୁଝନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ବିକ୍ଷୋଭ। ଚାଷୀଙ୍କୁ ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ଯଥା ଏମ୍ଏସ୍ପି, ପେନ୍ସନ୍ ଏବଂ ବିସ୍ତୃତ ଫସଲ ବୀମା ଯୋଜନା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଅଗଷ୍ଟ 1ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ। କୃଷକ ସଂଗଠନ ପକ୍ଷରୁ ରବିବାର ଦିଲ୍ଲୀ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଉକ୍ତ ବୈଠକରେ 200ରୁ ଉର୍ଦ୍ଧ୍ୱ ଚାଷୀ ନେତା ସାମିଲ ଥିଲେ। ପରବର୍ତ୍ତୀ ଖବର, ଉପକୂଳ ରାଜପଥ ଘୋଷଣାକୁ 8 ବର୍ଷ, ଏଯାଏଁ ଚୂଡ଼ାନ୍ତ ହୋଇପାରୁନି ନକ୍ସା। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କୋଷ୍ଟାଲ ହାଇୱେ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିବାକୁ 8 ବର୍ଷ ବିତିଗଲାଣି। ଇତିମଧ୍ୟରେ ରାଜ୍ୟରେ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଏନ୍ଏଚ୍ଏଆଇ ରାଜ୍ୟ ମୁଖ୍ୟ ବଦଳି ଗଲେଣି। ପ୍ରକଳ୍ପର ମୂଲ୍ୟ ମଧ୍ୟ ପର୍ଯ୍ୟାୟକ୍ରମେ 5000 କୋଟିରୁ ବଢ଼ି 9000 କୋଟିରେ ପହଞ୍ଚିଲାଣି। କିନ୍ତୁ ପ୍ରକଳ୍ପ କାମ ଆରମ୍ଭ ହେବା ଦୂରର କଥା, ଏଯାଏଁ ଚୂଡ଼ାନ୍ତ ନକ୍ସା ମଧ୍ୟ ପ୍ରସ୍ତୁତ ହୋଇପାରୁନାହିଁ। 2016ରେ ସଡ଼କ ପରିବହନ ମନ୍ତ୍ରାଳୟ କୋଷ୍ଟାଲ ହାଇୱେ ପ୍ରକଳ୍ପ କାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ୱିଣ୍ଡୋଜ୍ 10 ବନ୍ଦ କରିବ ମାଇକ୍ରୋସଫ୍ଟ। ବିଶ୍ୱର ଅଗ୍ରଣୀ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ପକ୍ଷରୁ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ୱିଣ୍ଡୋଜ୍ 10କୁ ବନ୍ଦ କରାଯିବ। ଏଥିପାଇଁ କମ୍ପାନୀ ଆଉ କୌଣସି ଅପଡେଟ୍ ଜାରି କରିବ ନାହିଁ। ବର୍ତ୍ତମାନ ୱିଣ୍ଡୋଜ୍ 10ର ଯେଉଁ ଭର୍ସନ ରହିଛି, ତାହା ହେବ ଶେଷ ଭର୍ସନ। ଲୋକମାନଙ୍କୁ ଅପରେଟିଂ ସିଷ୍ଟମ ଅପଡେଟ୍ କରିବାକୁ ହେଲେ ୱିଣ୍ଡୋଜ୍ 11କୁ ଆପଣେଇବାକୁ ପଡ଼ିବ। 2025 ଅକ୍ଟୋବର 14ରେ ୱିଣ୍ଡୋଜ୍ 10କୁ ଦିଆଯାଉଥିବା ସବୁ ସହାୟତାକୁ ମାଇକ୍ରୋସଫ୍ଟ ବନ୍ଦ କରିବ। ଯେଉଁମାନେ ୱିଣ୍ଡୋଜ୍ 10 ରଖିଛନ୍ତି, ସେମାନେ ତାହାକୁ 22H2 ଭର୍ସନକୁ ଅପଡେଟ୍ କରି 2025 ଅକ୍ଟୋବର 14 ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆଜିର ଶେଷ ଖବର, ଦ୍ୱିତୀୟ ପର୍ଯ୍ୟାୟରେ ଭାଗ ନେଲେ 93 ଖେଳାଳି। ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ପିନ୍ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ରବିବାର ସ୍ଥାନୀୟ ବିଜେବି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼, ଖୋର୍ଦ୍ଧା, ମାଲକାନଗିରି, ନବରଙ୍ଗପୁର, ଗଜପତି, କୋରାପୁଟ, ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ା ଅଞ୍ଚଳରୁ 93 ଖେଳାଳି ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସିନିୟର ପୁରୁଷ ଦଳର ମୁଖ୍ୟ କୋଚ୍ ଦିନେଶ ମୋଙ୍ଗିଆଙ୍କ ସମେତ ଓସିଏର ଜୁନିୟର ଓ ସିନିୟର ଚୟନକର୍ତ୍ତା ଅମିତ ରାଓ, ସୁବିତ ବିଶ୍ୱାଳ, ପ୍ରଭଞ୍ଜନ ମଲ୍ଲିକ, ନିରଞ୍ଜନ ବେହେରା ଓ ଶୁଭ୍ରଜିତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଓସିଏ କୋଷାଧ୍ୟକ୍ଷ ବିକାଶ ପ୍ରଧାନ ମଧ୍ୟ ଭେନ୍ୟୁସ୍ଥଳରେ ଉପସ୍ଥିତ ଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।